ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସ୍ କରିବା OPSC ASOର 2015ରେ ପଚାରି ଯାଇଥିବା କୋଶ୍ଚିନ୍ସ ଏବଂ ତାର ଆନ୍ସର୍ସ। ଏଇଟା ହେଉଛି ଜେନେରାଲ ନଲେଜର ପାର୍ଟ 3। ତ ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓ। ତ ପାର୍ଟ 1, ପାର୍ଟ 2 ପୂର୍ବରୁ ଅପଲୋଡ଼ ହୋଇସାରିଛି, ଯେଉଁଥିରେ କି ମୁଁ 70ଟି କୋଶ୍ଚିନ୍ ଆଗରୁ ଡିସ୍କସ୍ କରିସାରିଛି ଏବଂ ଏଇଥିରେ ଆଉ 30ଟା କୋଶ୍ଚିନ୍ କମ୍ପ୍ଲିଟ୍ କରିବା, ଯେଉଁଦ୍ୱାରା କି 2015ରେ ପଚରାଯାଇଥିବା ଜେନେରାଲ ଆୱାରନେସ୍ ସେକ୍ସନର ସବୁ କୋଶ୍ଚିନ୍ କମ୍ପ୍ଲିଟ୍ ହେଇଯିବ। ତ କୋଶ୍ଚିନ୍ ହେଉଛି, which of the following disease is hereditary? ତ ବଂଶଗତ ରୋଗ ଏଥିମଧ୍ୟରୁ କେଉଁଟି? ଲେପ୍ରୋସି यानी କି କୃଷ୍ଣ ରୋଗ, ଟ୍ୟୁବରକ୍ୟୁଲୋସିସ୍, ହେମୋଫିଲିଆ, କ୍ୟାନ୍ସର। ତ ଆର ଆନ୍ସର ହେବ ଟ୍ୟୁବରକ୍ୟୁଲୋସିସ୍। ଟ୍ୟୁବରକ୍ୟୁଲୋସିସ୍ ହେଉଛି ଗୋଟେ ବଂଶଗତ ରୋଗ। ତ ଟ୍ୟୁବରକ୍ୟୁଲୋସିସ୍ ଯେଉଁ ବ୍ୟାକ୍ଟେରିଆ ଦ୍ୱାରା ହୁଏ, ତାହା ହେଉଛି ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକ୍ୟୁଲୋସିସ୍। ଏବଂ ଇଣ୍ଡିଆର ଯେଉଁ ପ୍ଲାନ୍ ରହିଛି, 2025 ସୁଦ୍ଧା ପୁରା ସମ୍ପୂର୍ଣ୍ଣ ଭାବେ ଟ୍ୟୁବରକ୍ୟୁଲୋସିସ୍କୁ ଦେଶରୁ ହଟାଇ ଦେବା ପାଇଁ। ନେକ୍ସଟ ହେଉଛି, healing of wounds is hastened by vitamin what? ତ ଯେଉଁ ମାଡ଼ ବାଜିଯାଏ, ସେ ତାକୁ ଯେଉଁ ତାର ଭରପୂରଣ କରିବା ପାଇଁ କେଉଁ ଭିଟାମିନ୍ ସାହାଯ୍ୟ କରେ? ତ ଭିଟାମିନ୍ ସି ଏଥିରେ ହେଲ୍ପଫୁଲ୍ ହୁଏ। Next is, oncogene is responsible for what? ତ ଅନକୋଜିନ୍ ଯେଉଁଟା, ସେଇଟା ରେସ୍ପନ୍ସିବୁଲ୍ କ୍ୟାନ୍ସର ପାଇଁ ଅଟେ। ତ ଯେଉଁ ଅନକୋଜିନ୍ କ'ଣ? ଫାଷ୍ଟ ହେଉଛି ଆମ ଦେହରେ ଗୋଟେ ପ୍ରୋଟୋ ଅନକୋଜିନ୍ସ ଅଛି। ସୋ ସେଇ ପ୍ରୋଟୋ ଅନକୋଜିନ୍ସ ହେଉଛି ସେଇ ଜିନ୍ ଯେଉଁଗୁଡ଼ାକ କି ସେଲ୍ ଗୁଡ଼ାକର ଗ୍ରୋ କରିବା ପାଇଁ ହେଲ୍ପ କରନ୍ତି। ଓକେ, ବଟ୍ ଯେତେବେଳେ ଏଇ ପ୍ରୋଟୋ ଅନକୋଜିନ୍ସ ଗୁଡ଼ାକ ମ୍ୟୁଟେଟ୍ ହୁଅନ୍ତି ବା ଚେଞ୍ଜେସ୍ ହୁଅନ୍ତି ଅର୍ କିମ୍ବା ତାଙ୍କର ବହୁତ ଗୁଡ଼ାଏ କପି ହୁଅନ୍ତି, ସେଇଟା ଗୋଟିଏ ବ୍ୟାଡ୍ ଜିନ୍ ହେଇଯାଏ, ଯେଉଁଟାକି ଯେଉଁ ଆଉଟ୍ ଅଫ୍ କଣ୍ଟ୍ରୋଲରେ ସେଲ୍ର ଗ୍ରୋ କରେ। ଯେଉଁଟାକି ଆଗରୁ କ'ଣ ହେଉଥିଲା? ପ୍ରୋଟୋ ଅନକୋଜିନ୍ସଟା ନର୍ମାଲି ସେଲ୍ ଗ୍ରୋ କରିବାରେ ସାହାଯ୍ୟ କରୁଥିଲା, କିନ୍ତୁ ଏଇଟା the cell grows out of control, which can lead to cancer. This bad gene, ଏଇ ଯେଉଁ ବ୍ୟାଡ୍ ଜିନ୍ଟା ହୁଏ, ତାହାକୁ କୁହାଯାଏ ଅଙ୍କୋଜିନ୍। ତ ଅଙ୍କୋଜିନ୍ କ୍ୟାନ୍ସର ହୁଏ ଅଙ୍କୋଜିନ୍ ଯୋଗୁଁ। The virus of AIDS affect the growth of what? ତ जो एड्स जो ଭାଇରସ୍, HIV virus जो ହୁଏ, जो ह्यूमन इम्यूनो डेफिशिएंसी जो ଭାଇରସ୍, ସେଇଟା ଯୋଉ ବଡ଼ିରେ ଯୋଉ ଟି ସେଲ୍ସ ଅଛି, ଟି ସେଲ୍ସ ଇନ୍ ବ୍ଲଡ୍, ତାର ଗ୍ରୋଥକୁ ଇଏ ଆଫେକ୍ଟ କରେ। ତ ଚାଲନ୍ତୁ ପୁରା କମ୍ପ୍ଲିଟ୍ ଜାଣିବା ୟା ବିଷୟରେ। ଯୋଉ ଟି ସେଲ୍ ବା ଟି ଲିମ୍ଫୋସାଇଟ୍ କୁହାଯାଏ, ଏହା ଯେଉଁ ଆମର ବଡ଼ିରେ ଯେଉଁ ପାଞ୍ଚଟି ଟାଇପ୍ର ହ୍ୱାଇଟ୍ ବ୍ଲଡ୍ ସେଲ୍ ଥାଏ, ତାର ସବ୍ ଟାଇପ୍ ଏଇଟା ଗୋଟିଏ ଟାଇପ୍ର ଟି ସେଲ୍। ଏବଂ ଏହାକୁ ହେଲ୍ପର ସେଲ୍ ବି କୁହାଯାଏ, ଯେଉଁଟାକି ଦେହର ଇମ୍ୟୁନୋ ସିଷ୍ଟମକୁ ବାନ୍ଧି ରଖିବାରେ ସାହାଯ୍ୟ କରେ। ଏବଂ ଏହାକୁ CD4 cells କୁହାଯାଏ, CD4+ T cells, ଅର୍ ଯେଉଁଟାକି ଇନଫେକ୍ସନ୍ ଫାଇଟ୍ କରେ। ଏହାର ପରିମାଣ ଯେତେ ଅଧିକ ରହିବ, ଦେହ ପାଇଁ ସେତେ ଭଲ। କିନ୍ତୁ ଯେଉଁ HIV virus ଯେଉଁ ରହେ, ଯାହାର ଫୁଲ୍ ଫର୍ମ ହେଉଛି ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ୍, ସେଇ HIV virus ଏଇ ଯେଉଁ ଟି ସେଲ୍ସ ଗୁଡ଼ାକ ଥାଏ, ତାକୁ ଇଏ ମାରିଦିଏ। Okay, and as HIV infection progresses, the number of these cells declines. When the CD4 count drops below 200, ଏହାର जो ନମ୍ବର ଯଦି below 200 ହେଇଯାଏ, ଦେନ୍ ଏଡ୍ସ ଅଛି ବୋଲି ଜଣା ପଡ଼ାଯାଏ। ଏଡ୍ସ ପାଇଁ ଯେଉଁ ଟେଷ୍ଟ କରାଯାଏ, ସେଇଟା ହେଉଛି ଏଲିସା ଟେଷ୍ଟ। ଆପଣଙ୍କୁ ଏଇଟା ମନେ ରଖିବାକୁ ପଡ଼ିବ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଲିସା ଟେଷ୍ଟ କରାଯାଏ ଏଡ୍ସ ପାଇଁ। ଆଉ ଯେଉଁ ଗୋଟେ ନର୍ମାଲ ଦେହରେ କେତେ 500ରୁ 1500 ପର୍ଯ୍ୟନ୍ତ ଟି ସେଲ୍ସ କିମ୍ବା CD4 cells ଥାଏ। ସୋ ଇଏ ଥିଲା about T cells in blood. Next ହେଉଛି, the normal temperature of the human body is what? ତ ନର୍ମାଲ ଟେମ୍ପରେଚର ହ୍ୟୁମାନ୍ ବଡ଼ିର ହେଉଛି 98.4 degree Fahrenheit। ବେଳେବେଳେ ୟାକୁ 98.6 degree Fahrenheit ବି କନସିଡର କରାଯାଏ। ଏବଂ ୟାକୁ ଯେଉଁ ଆପଣଙ୍କର ଏଇଠି ଦେଖିପାରୁଥିବେ କନଭର୍ସନ୍ ଫାରେନହାଇଟ୍, ସେଲସିୟସ୍, କେଲଭିନ୍, ଆପଣ ଏଇଟାକୁ ନୋଟ୍ ଡାଉନ୍ କରିପାରନ୍ତି, ଏଇଟା ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। 0 ଡିଗ୍ରୀ ସେଲସିୟସରେ ହେଉଛି 273 କାଲଭିନ୍ କିମ୍ବା 32 ଡିଗ୍ରୀ ଫାରେନହାଇଟ୍, ଆପଣ ମନେ ରଖିଦିଅନ୍ତୁ ଏଇଟାକୁ। Water boils at 212 degree Fahrenheit, 100 degree Celsius or 373 Kelvin. ଏଇଠି ଯେଉଁ ତଳେ ରିଲେସନସିପ୍ ଅଛି, ଆକୁ ମନେ ରଖନ୍ତୁ। K minus 273 by 100, F minus 30 is equal to F minus 32 by 180 equal to C minus 0 by 100. ତ ଏଇଟାକୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ନେକ୍ସଟ ହେଉଛି, who was the president of the Constitutional Assembly? ଯେଉଁ କନଷ୍ଟିଟ୍ୟୁସନାଲ ଆସେମ୍ବଲି ଥିଲା, ତାର ପ୍ରେସିଡେଣ୍ଟ କିଏ ଥିଲେ? ତାର ପ୍ରେସିଡେଣ୍ଟ ଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଏବଂ କନଷ୍ଟିଟ୍ୟୁସନାଲ ଆସେମ୍ବଲିର ଚେୟାରମ୍ୟାନ୍ ଅଫ୍ ଡ୍ରାଫ୍ଟିଂ କମିଟି ଥିଲେ ବି.ଆର୍. ଆମ୍ବେଦକର, ଟେମ୍ପୋରାରୀ ଚେୟାରମ୍ୟାନ୍ ଥିଲେ ସଚ୍ଚିଦାନନ୍ଦ ସିହ୍ନା ଏବଂ ଭାଇସ୍ ପ୍ରେସିଡେଣ୍ଟ ଥିଲେ ହରେନ୍ଦ୍ର କୁମାର ମୁଖାର୍ଜୀ ଏବଂ BT Krishnamachari. Next is, minimum age required to contest for the post of president is what?
ତ ପ୍ରେସିଡେଣ୍ଟ ପୋଷ୍ଟ ପାଇଁ ମିନିମମ୍ ଏଜ୍ ରିକ୍ୱାରମେଣ୍ଟ କେତେ? ମିନିମମ୍ ଏଜ୍ ରିକ୍ୱାରମେଣ୍ଟ ହେଉଛି 35 ଇୟର୍ସ। ଭାଇସ୍ ପ୍ରେସିଡେଣ୍ଟ ଏବଂ ଗଭର୍ଣ୍ଣର ପାଇଁ ବି ମିନିମମ୍ ଏଜ୍ ହେଉଛି 35 ଇୟର୍ସ। ଲୋକସଭାରେ ଯଦି ମେମ୍ବର ଅଫ୍ ପାର୍ଲାମେଣ୍ଟ କିମ୍ବା ଏମ୍ପି ହୁଅନ୍ତି ଏବଂ ଯେଉଁ ବିଧାନସଭାରେ ଏମ୍ଏଲ୍ଏ, ତା ପାଇଁ 25 ବର୍ଷ। ଏମ୍ପି ରାଜ୍ୟସଭାରେ ହେବା ପାଇଁ ଏବଂ ଯେଉଁ ମେମ୍ବର ଅଫ୍ ଲେଜିସ୍ଲେଟିଭ୍ କାଉନସିଲ୍, ଯାହା ଅର୍ଥ ଯେଉଁ ଓଡ଼ିଶାରେ ବର୍ତ୍ତମାନ ଯେଉଁ ବିଧାନ ପରିଷଦ ହେଲା, ସେପରି ଯେଉଁ ବିଧାନ ପରିଷଦ ଯେଉଁ ରାଜ୍ୟରେ ଅଛି, ତା ପାଇଁ ବୟସ ସୀମା ହେଉଛି 30 ବର୍ଷ। ପ୍ରାଇମ୍ ମିନିଷ୍ଟର ଯଦି ସେ ଲୋକସଭାରୁ ଯଦି ନିର୍ବାଚିତ ହେଇଥିବେ, ତାହେଲେ 25 ବର୍ଷ। ଯଦି ସେ ରାଜ୍ୟସଭାରୁ ଯଦି ତାଙ୍କୁ ନିର୍ବାଚନ କରାଯାଏ, ତେବେ 30 ବର୍ଷ। ତ ମିନିମମ୍ ଏଜ୍ ଯଦି ପଚାରେ, ଦେନ୍ ଆନ୍ସର ହେବ ପ୍ରାଇମ୍ ମିନିଷ୍ଟର 25 ବର୍ଷ ହିଁ। Next is in a parliamentary democracy, parliamentary ଡେମୋକ୍ରେସିରେ legislator ଯେଉଁ ଥାଏ, ସେ କଣ୍ଟ୍ରୋଲ କରେ ଏକ୍ଜିକ୍ୟୁଟିଭକୁ। ନେକ୍ସଟ ହେଉଛି which of the following committee is concerned with the regulatory and economic expenditure of government? ତ जो ପବ୍ଲିକ ଆକାଉଣ୍ଟସ୍ କମିଟି, ସେଇଟା ରେଗୁଲେଟରୀ କନସର୍ନ କରିଥାଏ regulatory and economic expenditure of government। ଏସବୁକୁ ମନେ ରଖିବାକୁ ପଡ଼ିବ। ନେକ୍ସଟ ହେଉଛି which of the following is not an obligatory function of a municipality? ତ ଏଥିମଧ୍ୟରୁ ମ୍ୟୁନିସିପାଲିଟିର କେଉଁଠି ଗୋଟେ ଫଙ୍କସନ୍ ନୁହେଁ? ତ supply of pure and wholesome water, ଏଇଟା function. Cleaning of public streets and places and sewers, ଏଇଟା ବି function. Registration of birth and death function. କିନ୍ତୁ securing or removal of dangerous buildings and places, ଏଇଟା ଅବ୍ଲିଗେଟରୀ ଫଙ୍କସନ୍ ନୁହେଁ ମ୍ୟୁନିସିପାଲିଟିର। ନେକ୍ସଟ ହେଉଛି Megasthenes was the ambassador of what? ତ ଯେଉଁ ମେଗାସ୍ଥିନିସ୍ ଯେଉଁ ଥିଲେ, ସିଏ ସେଲୁକସ୍ ୱାନ୍ ନିକେଟର ଯେଉଁ ଥିଲେ ଗ୍ରୀସର, ତାଙ୍କର ଆମ୍ବାସଡର ଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାରରେ। ଏବଂ ତାଙ୍କର ବୁକ୍ ଇଣ୍ଡିକା, ଏଇଟା ଇଣ୍ଡିଆନା ନୁହେଁ, this book is Indica. ସେ ଇଣ୍ଡିକା ବୁକ୍ରେ ସେ ଇଣ୍ଡିଆ ବିଷୟରେ ଲେଖିଛନ୍ତି। ଏବଂ ଚନ୍ଦ୍ରଗୁପ୍ତ ଯେତେ ମେଗାସ୍ଥିନିସ୍ ପଢ଼ିଥିଲେ, ହୁଏଙ୍ଗସା ବି ମନେ ରଖିବାକୁ ପଡ଼ିବ। ହୁଏଙ୍ଗସା ଯେଉଁ ଥିଲେ, ସିଏ ହର୍ଷବର୍ଦ୍ଧନଙ୍କ ଟାଇମ୍ରେ ଭାରତକୁ ଆସିଥିଲେ। ନେକ୍ସଟ ହେଉଛି which of the following gives detailed instructions on the control of the state organization of national economy and conduct war? ତ ଯେଉଁ ଅର୍ଥଶାସ୍ତ୍ର ରହିଛି, ସେ ଅର୍ଥଶାସ୍ତ୍ର ଯେଉଁଟାକି ଚାଣକ୍ୟ କିମ୍ବା ତାଙ୍କ ଅନ୍ୟ ନାମ କୌଟିଲ୍ୟ, ସେ ଲେଖିଥିଲେ। ଏଥିରେ ଯେଉଁ ଆନ୍ସିଏଣ୍ଟ ଇଣ୍ଡିଆର ଷ୍ଟେଟ୍ କ୍ରାଫ୍ଟ, ଇକୋନୋମି ପଲିସି ଏବଂ ଯେଉଁ ମିଲିଟାରୀ ଷ୍ଟ୍ରାଟେଜି, ଏସବୁ ସଂସ୍କୃତ ଭାଷାରେ ଏଥିରେ ଲେଖାଯାଇଛି ଚାଣକ୍ୟଙ୍କ ଦ୍ୱାରା। ନେକ୍ସଟ ହେଉଛି the title Devanam Priya was given to whom? ଯେଉଁ ଦେବନାମ ପ୍ରିୟା ଟାଇଟଲ ଦିଆଯାଇଥିଲା ଅଶୋକଙ୍କୁ। ଏବଂ ଆପଣ କେଉଁଠି ବି ପାଇବେନି ଅଶୋକ ନାମରେ କିଛି ଲେଖି, ତଥାପି ଯେଉଁଠି ବି ଆପଣ ପାଇବେ, ଦେବନାମ ପ୍ରିୟା ହିଁ ଲେଖାଯାଇଥିବ। ତା ଅର୍ଥ ଦେବତାଙ୍କ ପ୍ରିୟ ରାଜା। ଏବଂ ଏ ଯେଉଁ 261 ବିସି ବିଫୋର ଖ୍ରୀଷ୍ଟରେ କଳିଙ୍ଗ ଯୁଦ୍ଧ ଯେଉଁ ହେଇଥିଲା, 261 ବିସିରେ, ମନେ ରଖିବାକୁ ପଡ଼ିବ। ନେକ୍ସଟ ହେଉଛି who built the stupa at Sanchi in Madhya Pradesh? ଯେଉଁ ସାଞ୍ଚି ସ୍ତୂପ ଅଛି, ସେଇଟାକୁ କିଏ ଗଢ଼ିଥିଲେ? ତ ଇଏ ଅଶୋକ କରିଥିଲେ। ଏବଂ ସାରନାଥରେ ମଧ୍ୟ ସ୍ତୂପ ଅଛି, ଯେଉଁଟାକି ଅଶୋକ କରିଥିଲେ। ଆପଣ ଏଇଠି ଦେଖିପାରିବେ, ଏଇଟା ହେଉଛି ସାଞ୍ଚି ସ୍ତୂପ, ଯେଉଁଟାକି ମଧ୍ୟପ୍ରଦେଶର ରାଇସେନ ଡିଷ୍ଟ୍ରିକ୍ଟରେ ସ୍ଥିତ ଅଛି। ନେକ୍ସଟ ହେଉଛି how many dynasties ruled over Delhi Sultanate sequentially? ତ ଯେଉଁ ଦିଲ୍ଲୀ ସୁଲତାନେଟ୍ରେ କେତୋଟି ଡାଇନାଷ୍ଟି ସିକ୍ୱେନ୍ସିଆଲି ରୁଲ୍ କରିଥିଲେ? ସେ ହେଉଛି ପାଞ୍ଚଟି ଡାଇନାଷ୍ଟି। ସେ ପାଞ୍ଚଟି ହେଉଛନ୍ତି ସ୍ଲେଭ୍ ଡାଇନାଷ୍ଟି, ତାପରେ ଆସିଲା ଖିଲଜି ଡାଇନାଷ୍ଟି, ନେକ୍ସଟ ହେଉଛି ତୁଗଲକ ଡାଇନାଷ୍ଟି, ଯେଉଁଟାକି ସବୁଠୁ ଲମ୍ବା ସମୟ ପର୍ଯ୍ୟନ୍ତ ଥିଲେ, ତାପରେ ଆସିଲା ସୈଦ ଡାଇନାଷ୍ଟି ଏବଂ ଶେଷରେ ଆସିଲା ଲୋଧି ଡାଇନାଷ୍ଟି। ଯଦି ପଚରାଯାଏ ଶେଷ ଡାଇନାଷ୍ଟି କ'ଣ ଥିଲା ଦିଲ୍ଲୀ ସୁଲତାନେଟ୍ର, ଦେନ୍ ଏଇଟା ହେଉଛି ଲୋଧି ଡାଇନାଷ୍ଟି। ପ୍ରଥମ ଡାଇନାଷ୍ଟି ଥିଲା ସ୍ଲେଭ୍ ଡାଇନାଷ୍ଟି, ଯେଉଁଟାକି କୁତବୁଦ୍ଦିନ ଆଇବାକଙ୍କ ଟାଇମ୍ରେ ଷ୍ଟାର୍ଟ ହେଇଥିଲା। ଏବଂ ତୁଗଲକ ଡାଇନାଷ୍ଟି ସବୁଠୁ ଲମ୍ବା ସମୟ ପର୍ଯ୍ୟନ୍ତ ରହିଥିଲା। ତ ଏଇଟା ହେଉଛି ସୁଲତାନେଟ୍ ପିରିୟଡ଼ର ଯେଉଁ ପାଞ୍ଚଟା ଡାଇନାଷ୍ଟି, ଆପଣ ଏଇଟାକୁ ନୋଟ୍ ଡାଉନ୍ କରିପାରନ୍ତି। ନେକ୍ସଟ ହେଉଛି who was the first European to translate Bhagavad Gita to English? ତ ପ୍ରଥମ ୟୁରୋପିଆନ୍ କିଏ ଥିଲେ ଯିଏ ଭଗବତ ଗୀତାକୁ ଇଂଲିଶରେ ଟ୍ରାନ୍ସଫର କରିଥିଲେ? ସେ ହେଉଛି ଚାର୍ଲସ ୱିଲକିନ୍ସ। ସୋ ନେକ୍ସଟ ହେଉଛି who among the following was called as father of Indian Renaissance? ତ ଏ जो फादर ऑफ इंडियन रेनेसेंस ରାଜା ରାମମୋହନ ରାୟକୁ କୁହାଯାଏ। ଇଣ୍ଡିଆନ୍ ରେନେସେନ୍ସ ମାନେ जो ପୁନଃ ଜାଗରଣ, जो କ୍ରାନ୍ତି ଆଣିଥିଲେ ସେ, ଯୋଉ ସୋସିଆଲ ଡେଭଲପମେଣ୍ଟ କ୍ଷେତ୍ରରେ ହଉ, ସେ ସତୀ ପ୍ରଥାକୁ କିମ୍ବା ଚାଇଲ୍ଡ ମ୍ୟାରେଜକୁ ଯେଉଁ ଅବଲିଶ କରିବା ପାଇଁ ସେ ଏସବୁରେ ନିଜର ଲିଡ୍ ରୋଲ୍ ନେଇଥିଲେ। ସେଥିଯୋଗୁଁ ୟାଙ୍କୁ ଫାଦର ଅଫ୍ ଇଣ୍ଡିଆନ୍ ରିନେସେନ୍ସ କୁହାଯାଏ। ଏବଂ ଆକବର ଶାହ ଟୁ ଯେଉଁ ଥିଲେ, 1831ରେ ରାମମୋହନ ରାୟଙ୍କୁ ରାଜା ଟାଇଟଲ ଦେଇଥିଲେ। ନେକ୍ସଟ ହେଉଛି where did Babur die? ବାବରଙ୍କ ମୃତ୍ୟୁ କେଉଁଠି ହୋଇଥିଲା? ବାବରଙ୍କ ମୃତ୍ୟୁ ଯେଉଁ ହେଇଥିଲା ଆଗ୍ରାରେ, କିନ୍ତୁ ୟାଙ୍କର ଯେଉଁ ମକବରା କିମ୍ବା ଯେଉଁ ଟମ୍ବ ଅଛି, ସେଇଟା ଅଛି କାବୁଲରେ। ଏବଂ କେବଳ ଦୁଇ ଜଣ ହିଁ ଶାସକଙ୍କର, ଯେଉଁ ମୁଗଲ ଶାସକଙ୍କର ଯେଉଁ ଟମ୍ବ ଅଛି କି ଯେଉଁ ମକବରା ଅଛି, ସେଇଟା ଇଣ୍ଡିଆ ବାହାରେ ବାହାଦୁର ଶାହ ଜଫର, ଯାହାଙ୍କର ଅଛି ମିଆଁମାରର ପେଙ୍ଗକଙ୍ଗରେ ଏବଂ ଯେଉଁ ବାବର ଅଛନ୍ତି ତାଙ୍କର ଅଛି ବାଘ ବାବର କୁହାଯାଏ କାବୁଲରେ। ନେକ୍ସଟ ହେଉଛି, when did Vasco da Gama first come to India? Vasco da Gama ଇଣ୍ଡିଆକୁ ପ୍ରଥମ ଥର ପାଇଁ କେବେ ଆସିଥିଲେ? ତ ସେ ଆସିଥିଲେ 1498 ମସିହାରେ କାଲିକଟକୁ ଆସିଥିଲେ। ନେକ୍ସଟ ହେଉଛି, who among the following is one of the founders of the All India Trade Union Congress in 1920? ତ ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନ କଂଗ୍ରେସର ଫାଉଣ୍ଡିଂ ମେମ୍ବର୍ସ କିଏ ଥିଲେ ଏଥି ମଧ୍ୟରୁ? ତ ଏଥି ମଧ୍ୟରୁ ଯିଏ ଥିଲେ ତାର ଆନ୍ସର ହେଉଛି ଏନ୍ ଏମ୍ ଯୋଶୀ। କିନ୍ତୁ ଏଇଟା ଯେଉଁ ଫାଉଣ୍ଡିଂ ମେମ୍ବର୍ସ ମୁଖ୍ୟତଃ ଥିଲେ ସେ ଥିଲେ ଲାଲା ଲାଜପତ ରାୟ, ଯିଏକି ଏଥିର ପ୍ରଥମ ପ୍ରେସିଡେଣ୍ଟ ବି ଥିଲେ, ଜୋସେଫ ବାପ୍ତିଷ୍ଟା, ଏନ୍ ଏମ୍ ଯୋଶୀ ଏବଂ ଦିୱାନ ଚମନ ଲାଲ। ତ ଆପଣଙ୍କୁ ଏ ଚାରିଟା ନାଁକୁ ମନେ ରଖିବାକୁ ପଡ଼ିବ। ନେକ୍ସଟ ହେଉଛି, Bibi ka Maqbara is located in India what? So Bibi ka Maqbara ଯେଉଁ ଅଛି ସେଇଟା ଇଣ୍ଡିଆର କୋଉଠି ଲୋକେଟ୍ କରାଯାଇଛି? ତ ଏଇଟା ଇଣ୍ଡିଆର ଔରଙ୍ଗାବାଦରେ ଆକୁ ଲୋକେଟ୍ କରାଯାଇଛି। ଔରଙ୍ଗାବାଦ ଅଛି ମହାରାଷ୍ଟ୍ରରେ। ତ ଔରଙ୍ଗାବାଦ ଅଛି ମହାରାଷ୍ଟ୍ରରେ ଏବଂ ଆପଣ ଦେଖିପାରିବେ ଏହାର ଷ୍ଟ୍ରକ୍ଚର ସିମିଲାର ଟୁ ତାଜମହଲ। ୟାକୁ ଦକ୍ଷିଣୀ ତାଜ ବି କୁହାଯାଏ। ଏଇଟାକୁ କିଏ ତିଆରି କରିଥିଲେ? ଔରଙ୍ଗଜେବଙ୍କର ଯେଉଁ ପୁତ୍ର ଥିଲେ ଆଜମ ଶାହ, ତାଙ୍କ ମା, ଯେଉଁକୁ କି ମୃତ୍ୟୁ ପରେ ରାବିଆ ଉଦ୍ଦରନୀ ନାମରେ ଜଣାଗଲା, ତ ସିଏ ଏହାର ଗଠନ କରିଥିଲେ। ନେକ୍ସଟ ହେଉଛି Shashank Manohar, president of BCCI is OR। ଏଇଟା 2015ର କୋଶ୍ଚିନ୍। ସେ ଟାଇମ୍ରେ ଶଶାଙ୍କ ମନୋହର ଥିଲେ ବିସିସିଆଇର ପ୍ରେସିଡେଣ୍ଟ। ସେ ଲୟର ଗୋଟେ ଥିଲେ ପ୍ରଫେସନାଲ। କିନ୍ତୁ ବର୍ତ୍ତମାନ 2018ରେ ଯିଏ ପ୍ରେସିଡେଣ୍ଟ ଅଛନ୍ତି ସିଏ ହେଉଛି ସି କେ ଖାନ୍ନା, ଆପଣ ପିକ୍ଚରରେ ଦେଖିପାରିବେ। ନେକ୍ସଟ ହେଉଛି, who was the captain of Indian hockey team in 2004 Olympics? ତ 2004 ଅଲିମ୍ପିକ୍ସରେ ଇଣ୍ଡିଆର କ୍ୟାପ୍ଟେନ୍ କିଏ ଥିଲେ ହକି ଟିମ୍ର? ସେ ହେଉଛନ୍ତି ଦିଲ୍ଲୀପ ତିର୍କି। କିନ୍ତୁ ବର୍ତ୍ତମାନ ହକି ୱାର୍ଲଡ କପ୍ ଯେଉଁ ହେବାକୁ ଯାଉଛି ଓଡ଼ିଶାର ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ, ଏହି ହକି ୱାର୍ଲଡ କପ୍ର କ୍ୟାପ୍ଟେନସିପ୍ କରିବେ ପି ଆର୍ ଶ୍ରୀଜେଶ, ଯିଏକି ହକି ଯେଉଁ ଟିମ୍ର ଗୋଲକିପର ଅଟନ୍ତି। ଏବଂ ୟାର ଅଫିସିଆଲ ମାସ୍କଟ ଯେଉଁ ହେଉଛି ସେଇଟା ହେଉଛି ଓଲି, ଯେଉଁଟା ଆପଣ ପିକ୍ଚର ଦେଖିପାରିବେ। ଓଡ଼ିଶାରେ ହେବାକୁ ଥିବା ଯେଉଁ ବି ଇଭେଣ୍ଟର, ନ୍ୟାସନାଲ ହଉ କିମ୍ବା ଇଣ୍ଟରନ୍ୟାସନାଲ ସ୍ପୋର୍ଟିଂ ଇଭେଣ୍ଟ, ତାର ଅଫିସିଆଲ ମାସ୍କଟ ହେଉଛି ଓଲି, ଯେଉଁଟାକି ଅଲିଭ ରିଡଲେ ଯେଉଁ ଟର୍ଟଲ ଅଛି ତା ଉପରେ ଆଧାରିତ। ଅଲିଭ ରିଡଲେ ଟର୍ଟଲ ଯେଉଁ କଇଁଚ, ଏଇଟା କେଉଁଠି ମିଳେ? ଏଇଟା ମିଳେ ଋଷିକୁଲ୍ୟା ସମୁଦ୍ର ମୁହାଣରେ ଅଥବା ଆମର ଗହୀରମଥା ସମୁଦ୍ର ମୁହାଣରେ ମିଳେ। ନେକ୍ସଟ ହେଉଛି, Teesta forms a part of which major river system? ତ ତିସ୍ତା ରିଭର କେଉଁ ରିଭର ସିଷ୍ଟମର ଗୋଟେ ମେଜର ପାର୍ଟ ଫର୍ମ କରେ? ଏହାର ଲମ୍ବ ପ୍ରାୟ ଆଖାପାଖି 308 9 ତିସ୍ତା କିଲୋ ଯେଉଁ ନଦୀ, ୟା ବ୍ରହ୍ମପୁତ୍ର ନଦୀର ଗୋଟେ ପାର୍ଟ। ନେକ୍ସଟ ହେଉଛି, which of the following is not a tributary of Ganga? ତ ୟମୁନା, ସୋନ, ଗମତି ଏସବୁ ଗଙ୍ଗାର ଗୋଟେ ଟ୍ରିବ୍ୟୁଟାରୀ, କିନ୍ତୁ ସତଲେଜ ଗଙ୍ଗାର ଟ୍ରିବ୍ୟୁଟାରୀ ନୁହେଁ। Next is Wular Lake is in. So Wular Lake ଯେଉଁ ଅଛି ଏଇଟା ଜାମ୍ମୁ ଆଣ୍ଡ କାଶ୍ମୀରରେ ଅଛି, ଗୋଟେ ମିଠା ହ୍ରଦ ଏଇଟା। ନେକ୍ସଟ ହେଉଛି, which of the following is the highest dam in India? ତ ଇଣ୍ଡିଆର ସବୁଠାରୁ ଉଚ୍ଚତମ ଡ୍ୟାମ୍ ହେଉଛି ତେହେରି ଡ୍ୟାମ୍, ଯାହାକି ଭାଗୀରଥୀ ନଦୀ ଉପରେ ସ୍ଥିତ ଅଛି ଏବଂ ଏହା ଉତ୍ତରାଖଣ୍ଡରେ ଅଛି। ନେକ୍ସଟ ଅଛି, how many river basins or drainage areas are there in India? ତ ଇଣ୍ଡିଆରେ ଟୋଟାଲ 20ଟି river basin or drainage areas ଅଛି। ଆପଣ ଏଠି ଦେଖିପାରିବେ, ପୁରା 20ଟି ଲିଷ୍ଟ ମୁଁ ଏଠି ଦେଇପାରିଛି। Indus, Godavari, Krishna, Kaveri, Pennar, east flowing rivers between Krishna and Kanyakumari, Krishna and Pennar, Mahanadi, Brahmani and Baitarani, Subarnarekha, Sabarmati, Mahi, west flowing rivers of Kutch and Kathiawar including Luni, Narmada, Tapi, west flowing rivers from Tapi to Tadri, Tadri to Kanyakumari, Rajasthan, minor river basins drainage to Bangladesh and Burma. ଏଇ 20ଟି ରିଭର ବେସିନ୍ସ ଅଛି। ନେକ୍ସଟ ହେଉଛି, which of the following is the largest bauxite producing state in India? ତ ଲାର୍ଜେଷ୍ଟ ବକ୍ସାଇଟ୍ ପ୍ରଡ୍ୟୁସିଂ ଷ୍ଟେଟ୍ ହେଉଛି ଓଡ଼ିଶାରେ ଏବଂ ଓଡ଼ିଶା ମଧ୍ୟ ଆଇରନ୍ ଓର୍ ଆଉ କ୍ରୋମାଇଟ୍ ପ୍ରଡ୍ୟୁସନରେ ବି ପ୍ରଥମ। କ୍ରୋମାଇଟ୍ରେ ଇଣ୍ଡିଆରେ ଯେତିକି ପ୍ରଡ୍ୟୁସ୍ ହୁଏ ତାର 90% କେବଳ ଓଡ଼ିଶାରେ ହିଁ ହୁଏ ଏବଂ ମାଙ୍ଗାନିଜ୍ ପ୍ରଡକ୍ସନରେ ଓଡ଼ିଶାର ପୋଜିସନ୍ ହେଉଛି ଥାର୍ଡ଼। ନେକ୍ସଟ ହେଉଛି, the total course or length of the river Mahanadi. River ମହାନଦୀର ଟୋଟାଲ ଲେନ୍ଥ ହେଉଛି 858 କିଲୋମିଟର। ସୋ ଏବଂ ଏହାର ଅରିଜିନେଟ୍ ହେଉଛି ଦଣ୍ଡକାରଣ୍ୟ, ଯେଉଁକି ଛତିଶଗଡ଼ ଅଞ୍ଚଳରେ। ସୋ ଇଏ ଥିଲା ପୁରା 2015ର କମ୍ପ୍ଲିଟ୍ ଆନାଲିସିସ୍। ଆପଣ ପାର୍ଟ 1, ପାର୍ଟ 2 ଭିଡ଼ିଓ ବି ଦେଖିପାରିବେ, ମୋ ଚ୍ୟାନେଲ୍ ଲିଷ୍ଟରେ ଅଛି। ଏଇଟା ପାର୍ଟ 3 2015 ଜିକେର। ଆଉ ପୁଣି ନୂଆ କୋଶ୍ଚିନ୍ ଏବଂ ନୂଆ ଓଡ଼ିଶା କରେଣ୍ଟ ଆଫେୟାର୍ସ, ଓଡ଼ିଶା ଜିକେକୁ ନେଇ ମୁଁ ଉପସ୍ଥିତ ହେବି। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ଆପଣ କମେଣ୍ଟ ଜରିଆରେ ବଜାନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରିଦିଅନ୍ତୁ ଫ୍ରେଣ୍ଡସ୍ଙ୍କ ସହିତ ଆପଣ ଏବଂ subscribe to my channel. Thank you.